ଏଇ ସମୟରେ ଦେଖିଲେ ଦେବର୍ଷି ନାରଦ ଆସୁଛନ୍ତି ଦଧାନମ ଅମ୍ବରୋହ କେଶରୀ।
ତ୍ରିଜଟା।
ହେ ଧୀମନ୍ତ ବର୍ଗୀ, ସ୍ୱର୍ଗପୁରରେ ଯେତେବେଳେ ପହଞ୍ଚିଗଲେ, ଏଇ ସମୟରେ ଘଟଣାଟି ହେଲା କଣ?
ବେଶ ବେଶ। କଣ?
ଦେବର୍ଷି ନାରଦ କହିଲେ, ଦେବର୍ଷିଙ୍କୁ ଦେଖି ଆଗେ ପ୍ରଣାମ କରିଛନ୍ତି।
ନାରାୟଣ ନାରାୟଣ ନାରାୟଣ।
ଯେତେବେଳେ ପ୍ରଣାମ କରିଲେ, କହିଲେ, ହେ ଦେବକୁଳ, ତୁମ ମୁଖକୁ ଟିକେ ଲଜ୍ଜା ନାହିଁ?
କିରେ ଦେବର୍ଷି କଣ ହାଡ଼ କରି କହିଲେ?
ଅଲାଜୁକ ଗୁଡାକ।
ତାକୁ କହୁଛ କି?
କିଏ ଦେବର୍ଷି, କଣ ହେଇଛି?
ତୁମ ଦେବକୁଳରେ ବର୍ତ୍ତମାନ କଳଙ୍କ,
ହାଡ଼ ହଉଛି ଦେବର୍ଷି।
ତୁମେ କଳଙ୍କିତ ଦେବତା ମାନେ।
ହଁ।
ତୁମେ କଣ କରିଛ?
ଆମେ କଳଙ୍କିତ?
ତୁମେ ଜାଣିନ?
କାଇଁ, ଆମେ କିଛି ଜାଣିନୁ ତ।
ହଁ?
ନାଇଁ।
ତୁମର ଦେବକନ୍ୟା ହୋଇ ମାନବକୁ ବରଣ କରି ମର୍ତ୍ତ୍ୟପୁରକୁ ଚାଲିଗଲାଣି। ତେଣୁ ତୁମେ ସମସ୍ତ ଦେବତା ମାନେ ହେଉଛ କଳଙ୍କିତ, କଳୁଷିତ।
ହଁ।
ଆଜ୍ଞା, ଆଜି ପରସ୍ପର ସମସ୍ତେ ମୁହଁକୁ ମୁହଁ ଅନାଅନି ହୋଇ ଯେତେବେଳେ କଥାବାର୍ତ୍ତା କରୁଛନ୍ତି,
କାଇଁ ନାଇଁ ତ, ଏମିତି କିଛି ତ ହେଇନି।
କଣ ହେଇଛି? କିଏ କଣ ଘଟଣା ଘଟିଛି?
ନାଇଁ।
କଣ ହେଇଛି?
ତେଣୁ ଏଇ ସମୟରେ ଘଟଣାଟି ହେଲା କଣ?
ଅପେକ୍ଷା
ଆମେ ପୁଣି କଳଙ୍କିତ?
ସୁର ସଭା ମଧ୍ୟରେ, ଦେବ ସଭା ମଧ୍ୟରେ ରାଜା ସମ୍ବରଣକୁ ସଙ୍ଗତରେ ଧରି ତପତି ସୁନ୍ଦରୀ ଯେତେବେଳେ ପହଞ୍ଚିଗଲେ ଆଶୀର୍ବାଦ ପାଇବା ପାଇଁ, ଏଇ ସମୟରେ ଶନି କହିଲେ, ତପତି, ତୁ ହେଉଛୁ ଗୋଟାଏ କଳଙ୍କିନୀ।
ପହଞ୍ଚିଲା। ହଁ। ଭାଇ,
କଣ କଲୁ ତପତି ତୁ?
ତୁ ଆଜି ସ୍ୱର୍ଗର ଦେବକନ୍ୟା ହୋଇ ବରଣ କଲୁ ମର୍ତ୍ତ୍ୟର ମାନବକୁ।
ତୁ ଶନିକି ଜାଣିନୁ ତପତି, କୋପ ଦୃଷ୍ଟି ପକାଇକି ଜାଳିକି ଭସ୍ମ କରିଦେବି ତୋ ଘରଟା।
କହିଲେ, ତପତି, ତୁ ଯେତେ ଶୀଘ୍ର ପାରୁଛୁ ଏ ମାନବକୁ ବିତାଡ଼ିତ କର।
ହଁ।
ଭୁଲି ଯା ତାକୁ, ମୁଁ ଆଉ ଗୋଟେ ତୋତେ ବିବାହ ଦେବି।
ନା।
ଏଇ ସମୟରେ ଶନି ତପତିକୁ କହିଲେ କଣ?
ମନା କଲେ ତପତି। ହଁ।
ହଁ?
କଣ କହିଲେ?
କହିଲେ, ହେ ତପତି, ମୁଁ ତୋର ଜ୍ୟେଷ୍ଠ ଭ୍ରାତ, ମୁଁ ତୋର ଭଲ ପାଇଁ କହୁଛି, ତୁ ଇଏ ରାଜା ସମ୍ବରଣକୁ ଛାଡ଼ିଦେ, ଅନ୍ୟତ୍ର ଆମେ ତୋତେ ସୁଯୋଗ୍ୟ ଉତ୍ତମ ବରପାତ୍ର ହସ୍ତରେ ସମର୍ପଣ କରିବୁ।
ହଁ। ହଁ। କହୁଛି। ନା। ନାଇଁ ଭାଇ, ମୁଁ କେବେ ଛାଡ଼ି ପାରିବିନି।
ଯେତେବେଳେ ଶନିଙ୍କର କଥାକୁ ଗ୍ରହଣ କରି ନାହିଁ, ତପତି କହିଲା, ଭାଇ, ମୁଁ ଥରେ ବରଣ କରିଛି ମାନେ ଦ୍ୱିତୀୟ ପତି ବରଣ କରିବି ନା।
ନା।
ତେଣୁ ଯେତେବେଳେ ଏ କଥା ଶୁଣିଲେ ଶନି, ସେ କଲେ କଣ?
ହଁ ହଁ। ହଁ। କଣ କଲେ?
କ୍ରୋଧରେ ଜର୍ଜରିତ ହୋଇଗଲେ।
ହଁ।
କହିଲେ, ତପତି, ତୁ ଜାଣିନାହୁଁ ମୋର ମହିମା।
ହଁ। ଜାଣିଛି।
କ୍ରୋଧରେ ଆଣିଲା ଟାଣି ଧରିଣ ତପତି ପାଣି, ଧରିଣ
ଧରିଣ ତପତି ପାଣି।
ଇଏ ଛାଡ଼ ଛାଡ଼ ଯଜ୍ଞରୁ ଭୁଞ୍ଜିବ ଶ୍ୱାନ, ଆଉ ଅନ୍ୟଥ ହେଲେ ମୋ କଥା ରଖିବିନି କାହା ମଥା।
ରଖିବିନି କାହା ମଥା।
ଏ କରମ ଦର୍ପ ଶ୍ରବଣ ଶ୍ରୁତିକୁ ଘେନ, ଆରେ ମୋଡ଼ିଥିଲି ଗଣେଶ ମୁଣ୍ଡ,
ଭଲରେ ପଡ଼ିଥିଲି ଗଣେଶ ମୁଣ୍ଡ।
ଇଏ ଖୋଲିବି ନୟନ ଜଳୁ ଅନଳ କୁଣ୍ଡ। ଗ୍ରହରାଜ ଶନି କହିଲା, ତପତି, ତାର ହସ୍ତକୁ ତୁ ଛାଡ଼, ଛାର ସ୍ୱାନ ହୋଇ ଯଜ୍ଞ ଚରୁ ଭୋଜନ କରିବା ପାଇଁ ତାର ଯୋଗ୍ୟତା ଅଛି।
ଭାଇ, ନା। ନା ଭାଇ, ମୁଁ କେବେ ହେଲେ ଛାଡ଼ିବିନି।
ଏ କଥା ଯେତେବେଳେ କହିଲେ, ସେଇଠି ତପତି କେବେ ହେଲେ ରାଜି ହେଲାନି।
ହଁ। ନା।
ଏ ପୁଅ, ଭଉଣୀ ମୋ ପାଇଁ ଗୋଟେ ଗଣ୍ଠି ରଖିଛନ୍ତି, ତାହେଲେ ଗଣ୍ଠି ମୁଁ ମଧ୍ୟ ଫିଟେଇବି, ଇଏ ଗଣ୍ଠି ପକେଇବି, ଏତେ କଥା ଅଛି, ଏଇଠି ମନେ ପଡ଼ିଛି, କହିଦେବା ଆଉ କ'ଣ।
ହଁ। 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 ତମେ ଆଉ ଗୋଟେ ଗଣ୍ଠି ପକେଇବ। ହଁ। ହଁ ହଁ। ହଁ।
ଆଚ୍ଛା, ଭଉଣୀ ଗଣ୍ଠି ମୋତେ ଦେଲେ ଯେ ରାଜା ସମ୍ବରଣଙ୍କର ତାଙ୍କ ବାପାଙ୍କ ନାଁ କ'ଣ?
ହଁ। ହଁ। ନା କଣ?
ତାଙ୍କ ବାପାଙ୍କ ନାଁ କ'ଣ?
ହଁ।
ତାହେଲେ ପୁଅ, ରାଜାଙ୍କ ସମ୍ବରଣଙ୍କର ବାପା ହଁ?
କିଏ? କିଏ?
ରିକ୍ଷାଙ୍କର ପୁତ୍ର ହେଲେ ସମ୍ବରଣ ରାଜ।